ଖଇରା ସାପ୍ତାହିକ ହାଟକୁ ବନ୍ଦ କରିବା ସହିତ ଦୁଇଟି ଦୋକାନକୁ ସିଲ୍ କଲେ ତହସିଲଦାର। ଖଇରା ବ୍ଲକର ଖଇରା ବଜାରରେ ସାପ୍ତାହିକ ହାଟକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବା ସହିତ ଦୁଇଟି ଦୋକାନକୁ ସିଲ୍ କଲେ ତହସିଲଦାର। ଘଟଣାରୁ ପ୍ରକାଶ ଯେ ରାଜ୍ୟରେ ଦିନକୁ ଦିନ କରୋନା ପଜିଟିଭଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ବିଭିନ୍ନ ପ୍ରକାର କଟକଣା ଜାରି କରିଛନ୍ତି। ଖଇରା ବଜାରରେ ଥିବା ଗୋଟିଏ ଭେରାଇଟି ଷ୍ଟୋର ଏବଂ ଏକ ଲୁଗା ଦୋକାନ ସରକାରଙ୍କ ନିୟମକୁ ଅବମାନନା କରି ସାମାଜିକ ଦୂରତା ରକ୍ଷା ନ କରିବା ସହିତ ମାସ୍କ ନ ପିନ୍ଧି ଦୋକାନ ଖୋଲିଥିବାରୁ ଖଇରା ତହସିଲଦାର ଏବଂ ଖଇରା ପୋଲିସ ପହଞ୍ଚି ଦୁଇଟି ଦୋକାନୀକୁ 7 ଦିନ ପାଇଁ ସିଲ୍ କରିବା ସହିତ ଖଇରା ସାପ୍ତାହିକ ହାଟରେ ଜନଗହଳି ହେଉଥିବାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସାପ୍ତାହିକ ହାଟକୁ ବନ୍ଦ କରିଛନ୍ତି।
ତହସିଲଦାର ଖଇରା। ଏ ଆମର ବର୍ତ୍ତମାନ ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ବର୍ତ୍ତମାନ ଆମର ଯେଉଁ ଇଏ ବର୍ତ୍ତମାନ କରୋନା ଯେଉଁ ପ୍ରକାର ଗୋଷ୍ଠୀ ସଂକ୍ରମଣ ରହିଛି, ଭୟ ରହିଛି ବା ଗୋଷ୍ଠୀ ସଂକ୍ରମଣର ଆଶଙ୍କା ରହିଛି, ତାକୁ ଆମର ଉପର ଇଏ ଇନଷ୍ଟ୍ରକ୍ସନ୍ ଅନୁସାରେ ଆମେ ବର୍ତ୍ତମାନ ସୋସିଆଲ ଡିଷ୍ଟାନ୍ସିଂ ଯେମିତି ମେଣ୍ଟେନ୍ ନ ହେଉଥିବ, ଦୋକାନ ବଜାର ହେଉ ବା ଭଲ ମନ୍ଦ ହେଉ, ଆମେ ସେଗୁଡ଼ା ସବୁ ଇଏ କରିକିରି ଏନଫୋର୍ସମେଣ୍ଟ କରିକି ସେଟା ଆମେ ସେଠି ସେଇ ହିସାବରେ ଆଜି ଦୁଇଟା ଦୋକାନରେ ଆମେ ସୋସିଆଲ ଡିଷ୍ଟାନ୍ସିଂ ନଥିଲା, ଆମେ ତାକୁ ଇଏ କଲୁ, ସିଲ୍ କଲୁ। ଆଉ
ସାର୍, କୋଉ କୋଉ ଦୋକାନ ସେଟା ହେଲା?
ଗୋଟେ ଲୁଗା ଦୋକାନ ହେଇଛି ଆଉ ଗୋଟେ ମସଲା ଦୋକାନ ହେଇଛି।
ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।